ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡ, ସମର ସିଜନ୍ ଆସିଗଲାଣି। ସମର ସିଜନରେ ଫୁଲ ସଂଖ୍ୟା ଟିକେ କମି ଯାଇଥାଏ ଯେ ଯାହା ବି ଫୁଲ ଫୁଟିଥାଏ ଗଛରେ ଶୁଖି ଯାଇଥାଏ, ପତ୍ର ମଧ୍ୟ ଶୁଖି ଯାଇଥାଏ। ତ ଗଛକୁ ହେଲ୍ଦି ରଖିବା ପାଇଁ ମୁଁ ଗଛରେ କେଉଁ ଫର୍ଟିଲାଇଜର୍ ଦେଉଛି, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ବହୁତ ପ୍ରକାର ଫର୍ଟିଲାଇଜର୍ ଅଛି, କିନ୍ତୁ ଏଇ ଫର୍ଟିଲାଇଜର୍ଟା ସମର ସିଜନରେ ଶସ୍ତାରେ ମିଳିଥାଏ, ସେଥିପାଇଁ ଆପଣ ଏଇଟା ଗଛରେ ଦେଇପାରିବେ। ଏ ଫର୍ଟିଲାଇଜର୍ ବନେଇବା ପାଇଁ ଆମକୁ ନେବାକୁ ପଡ଼ିବ କମଳା ଚୋପା। ତ ଏଇ ସମର ସିଜନରେ କମଳା ବହୁତ ଶସ୍ତାରେ ମିଳିଥାଏ। ତ ଆପଣ କମଳା ଚୋପାକୁ ନ ଫିଙ୍ଗିକି ତାକୁ ରଖିକି ଆପଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇ ପାରିବେ। ଏହି କମଳା ଚୋପାରେ ପ୍ରଚୁର ପରିମାଣର ଭିଟାମିନ୍ ସି ଅଛି, ତା ସହିତ ପଟାସିୟମର ମାତ୍ରା ମଧ୍ୟ ଅଛି। ତ ଏହାକୁ ଆପଣ ଗଛରେ ଦେଇପାରିବେ। ପନିପରିବା ଗଛରେ, ଫୁଲ ଗଛରେ ଦେବା ସହିତ ପନିପରିବା ଗଛରେ ମଧ୍ୟ ଏହାକୁ ଆପଣ ଦେଇପାରିବେ। ଯେଉଁ ପନିପରିବା ଗଛରେ ଫୁଲ ଆସିଲାଣି, ତ ସେଇ ଗଛ ଗୁଡ଼ାକରେ ଦେଇପାରିବେ। ତା ସହିତ ଆମର ଫୁଲ ଫୁଟିବା ପାଇଁ ଆରମ୍ଭ ହେଲାଣି, ଫୁଲ ଗଛ ଗୁଡ଼ାକ କଢ଼ ଦେବା ଆରମ୍ଭ କରିଦେଲାଣି, ସେହି ଗଛ ମୂଳରେ ଆପଣ ଏହି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ଏହି ଲିକ୍ୱିଡ଼ ବନେଇବା ପାଇଁ ମୁଁ ଏଇଟା ଗୋଟେ ବାଲ୍ଟି ନେଇଛି। ଦେଖନ୍ତୁ, ପାଣି ଅଧା କରି ଭର୍ତ୍ତି ଦେଲା ପରେ ଆମେ ରଖିଥିବା କମଳା ଚୋପାକୁ ଦେଇକି ତା ଉପରେ ଢାଙ୍କୁଣୀ ଢାଙ୍କିଦେବା। ମୁଁ ବାଲ୍ଟିରେ କରୁଛି, କାହିଁକିନା ମୋ ପାଖରେ ବହୁତ ସାରା କମଳା ଚୋପା ଅଛି, ତ କାଚ ଜାର୍ରେ ଏହାକୁ ଭର୍ତ୍ତି ହେବ ନାହିଁ। ତ ଆପଣଙ୍କ ପାଖରେ ଯଦି କମ୍ କମଳା ଚୋପା ଅଛି, ତାହେଲେ ଆପଣ କାଚ ଜାର୍ରେ ଏହାକୁ ଭର୍ତ୍ତି, ତା ଭିତରେ ପାଣି ଦେଇକି କ୍ଲିପ୍ ଲଗେଇକି 2 ଦିନ ସଢ଼େଇବା ପାଇଁ ରଖିଦେବେ। ତାପରେ ଆପଣ ଏହି ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଗଛ ମୂଳରେ ଦେଇପାରିବେ। ଏହାକୁ ଯେତେବେଳେ ସଢ଼ିବା ପାଇଁ ଛାଡ଼ି ଦେଉଛନ୍ତି, ତ ଏହାକୁ ଗୋଟେ ସେଡ଼େଡ଼ ଏରିଆରେ ରଖିବେ, ଖରାରେ କେବେ ବି ରଖିବେ ନାହିଁ। ଆପଣ କମଳା ଚୋପାରେ ମଧ୍ୟ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିକି ଗଛରେ ଦେଇପାରିବେ। ଆଉ ସେଇଟା ଟିକେ ପ୍ରୋସେସଟା ଟିକେ ବହୁତ ଲେଟ୍ ହୋଇଥାଏ। ଏଇଟା ବହୁତ ଜଲ୍ଦି ଆପଣ ଏଇ ପ୍ରୋସେସରେ ଗଛରେ ଦେଇପାରିବେ। ଦେଖନ୍ତୁ, ପାଣିର କଲର୍ ଚେଞ୍ଜ ହେଇଯାଇଛି, ଚୋପା ଗୁଡ଼ାକ ଭଲ ଭାବରେ ସଢ଼ି ଯାଇଛି। ଏଇ ପାଣିକୁ ଆମେ ଏବେ ଅଲଗା ପଟ୍ରେ ବାହାର କରିଦେବା। ଆଉ ଆପଣ ଏହାକୁ ଛାଣି ମଧ୍ୟ ପାରିବେ। ଯେତିକି ପାଣି ହେଲା ତା'ର 2 ଗୁଣା ଆମେ ଏଥିରେ ପାଣି ମିକ୍ସ କରିବା, ସାଧା ପାଣି ମିକ୍ସ କରିବା। ଏଇଟା ଯଦି ଆମର ଗୋଟେ ମଗ୍ ହେଲା, ତାହେଲେ ଆମେ ଏଥିରେ 2 ମଗ୍ ପାଣି ମିକ୍ସ କରିକି ଗଛରେ ଦେଇପାରିବା। ଏହି କମଳା ଚୋପାର ପାଣିକୁ ଆମେ ଗଛରେ ମଧ୍ୟ ସ୍ପ୍ରେ କରିପାରିବା। ଗୋଟେ ସ୍ପ୍ରେ ବଟଲ୍ ନେବା, ସ୍ପ୍ରେ ବଟଲ୍ରେ ଏହାକୁ ଭର୍ତ୍ତି କରିକି ଆମେ ସ୍ପ୍ରେ କରିପାରିବା। ଆଉ ଯେତେବେଳେ ଏହାକୁ ସ୍ପ୍ରେ ବଟଲ୍ରେ ଭର୍ତ୍ତି କରୁଛନ୍ତି, ତ ଏଇଟା ଯଦି ଆମେ ଗୋଟେ ମଗ୍ ନେଇଛେ ଆମର କମଳା ଚୋପା ପାଣି, ତା'ର 5 ଗୁଣା ଆମେ ସାଧା ପାଣି ମିକ୍ସ କରିକି ଗଛରେ ସ୍ପ୍ରେ କରିପାରିବା। ପାଣିକୁ ଭଲ ଭାବରେ ମିକ୍ସ କରିଦେଇକି ଆମେ ଗଛ ମୂଳରେ ଦେବା। ଏଇ ଡାଇନ୍ଥସ୍ ଗଛରେ ମୋର ଟିକେ ଫୁଲ ଦେବା କମି ଆସିଲାଣି। ତ ଡାଇନ୍ଥସ୍ ଗଛ, ମନ୍ଦାର ଗଛ, ମଲ୍ଲି ଗଛ, ଗୋଲାପ ଗଛ, ଏସବୁ ଗଛରେ ଆପଣ ଦେଇପାରିବେ। ସମର ସିଜନରେ ଫୁଟୁଥିବା ସବୁ ଫୁଲ ଗଛରେ ଆମେ ଏଇ ପାଣି ଦେଇପାରିବା। ଏ ପାଣି ଦେଲେ କ'ଣ ହେବ ନା, ଗଛରେ ଯେଉଁ ଫୁଲ ଗୁଡ଼ାକ ଶୁଖି ଯାଉଛି, ଫୁଲ ସାଇଜ୍ ଛୋଟ ଆସୁଛି, ଫୁଲ ଆସୁନାହିଁ, ତ ଏଇ ପାଣି ଦେଲା ପରେ ଦେଖିବେ ଗଛରେ ବହୁତ ସାରା ଫୁଲ ଆସିଯିବ। ଏହି କମଳା ଚୋପା ପାଣିରେ ଗଛକୁ ତା'ର ଖାଦ୍ୟ ମିଳିବା ସହିତ ଗଛକୁ ଥଣ୍ଡା ରଖିଥାଏ। ଏଇଟା ମୋର ବଟନ୍ ରୋଜ୍, ଦେଖନ୍ତୁ, ମିନିଏଚର୍ ଭେରାଇଟିର। ଏଥିରେ ବହୁତ ସାରା ଏବେ ଛୋଟ ଛୋଟ ଫୁଲ ସବୁ ଆସିଯାଇଛି।
ଖରାଦିନରେ ଯଦି ଆପଣ ଏମିତି ସବୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଚେଞ୍ଜ କରି କରି ସବୁ ଦେଉଥିବେ ଗଛରେ, ତାହେଲେ ସମର ସିଜନରେ ବହୁତ ସାରା ଫୁଲ ଗଛରେ ଆସିଯିବ। ଆମେ କେବଳ କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇକି ଗଛରେ ଦେବା ତା ନୁହଁ, ତା ସହିତ ଆମ ରୋଷେଇ ଘରୁ ଅଦରକାରୀ ଚୋପା ଯାହା ବି ବାହାରୁଛି, ପନିପରିବା ଚୋପା, ତା'ର ଲିକ୍ୱିଡ଼ ସବୁ ବନେଇକି ଆମେ ଗଛରେ ଦେଇପାରିବା। ଯେମିତିକି ଆମର ଲେମ୍ବୁ ଚୋପା, କଦଳୀ ଚୋପା, ଏସବୁ ଚୋପାର ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇକି ଦେଇପାରିବା। ଆମେ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ଗଛରେ ଦେଇପାରିବା, ଭର୍ମି କମ୍ପୋଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍। କିନ୍ତୁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ସବୁବେଳେ ଚେଞ୍ଜ କରି କରି ଗଛରେ ଦେବା। ତ ଗୋଟେ ପ୍ରକାର ଫର୍ଟିଲାଇଜର୍ କେବେ ବି ଗଛରେ ଦେବେ ନାହିଁ, ସବୁବେଳେ ଚେଞ୍ଜ କରିକି ଦେଉଥିବେ। ଏ ବଳିଥିବା କମଳା ଚୋପାରେ ଆମେ ପାଣି ମିକ୍ସ କରିକି ଆଉ ଥରେ ଏହାର ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇ ପାରିବା। ଯଦି ସେମିତି ନ କରୁଛନ୍ତି, ଏଇ ଚୋପା ଗୁଡ଼ାକ ଆପଣ କିଚେନ୍ ୱେଷ୍ଟ ଯେଉଁ ଆମର ଖତ ବନାଉଛେ, ସେଇଥିରେ ଦେଇ ମଧ୍ୟ ଖତ ବନେଇ ପାରିବେ। ଖରାରେ ଯଦି ଆପଣଙ୍କର ପତ୍ର ଗୁଡ଼ାକ ସବୁ ଶୁଖିଯାଉଛି, ଜଳି ଯାଉଛି, ତାହେଲେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଆପଣ ସ୍ପ୍ରେ ବୋଟଲରେ ଭର୍ତ୍ତି କରି ଗଛରେ ସ୍ପ୍ରେ କରିପାରିବେ। ଇନଡୋର୍ ପ୍ଲାଣ୍ଟ ଏଗୁଡ଼ାକ ସବୁ ପତ୍ର ଗୁଡ଼ାକ ସବୁ ଶୁଖି ଯାଇଥାଏ। ଏଇଟା ମୋର ଏରିକା ପ୍ଲାମ୍, ଦେଖନ୍ତୁ, ପତ୍ର ଗୁଡ଼ାକ ସବୁ ହେଲ୍ଦି ଦେଖାଯିବା ପାଇଁ ମୁଁ ଏଇ ପାଣି ସ୍ପ୍ରେ କରୁଛି। ଆଉ ଯାହା ବି ଆପଣଙ୍କର ଇନଡୋର୍ ପ୍ଲାଣ୍ଟ ଅଛି, ତ ଆପଣ ଏଇ ପାଣି ସ୍ପ୍ରେ କରିପାରିବେ। ଏଇଟା ଆମେରିସ୍ ଲିଲି, ତ ଫୁଲ ଗୁଡ଼ାକ ଖରାକୁ ଶୁଖି ଯାଉଛି, ସେଥିପାଇଁ ମୁଁ ଏଇ ଫୁଲରେ ମଧ୍ୟ ସ୍ପ୍ରେ କରିଦିଏ ଏଇ ପାଣି। ଗଛରେ ଯଦି ପୋକ ଲାଗୁଛନ୍ତି, ମିଲିବଗ୍ସ ଆଉ ପିମ୍ପୁଡ଼ି ଲାଗୁଛନ୍ତି, ତାହେଲେ ଆପଣ ଏଇ ପାଣିକୁ ଗଛରେ ସ୍ପ୍ରେ କରିପାରିବେ। ଫ୍ରେଣ୍ଡସ୍, କମଳା ଚୋପାରେ ବନେଇଥିବା ଲିକ୍ୱିଡ଼ ଫର୍ଟିଲାଇଜର୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।